ମାଡ଼ି ଆସୁଛି ଭୟଙ୍କର ବାତ୍ୟା, ଓଡ଼ିଶାରେ ରଚିବ ମହାତାଣ୍ଡବ। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି, 2023ର ସବୁଠାରୁ ବଡ଼ ବାତ୍ୟା ଆସୁଛି। ତେବେ ଏହି ବାତ୍ୟା କେବେ ସୃଷ୍ଟି ହେବାକୁ ଯାଉଛି, ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା। କିନ୍ତୁ ତା ପୂର୍ବରୁ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ କିମ୍ବା ଯେକୌଣସି ସୋସିଆଲ ମିଡ଼ିଆରେ ବହୁମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ ଏବଂ ସତର୍କ ମଧ୍ୟ ହୋଇପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଖବର ଉପରେ ନଜର ପକାଇବା। ମନରୁ ଏବେ ବି ଲିଭିନି 4 ବର୍ଷ ତଳର ପ୍ରଳୟଙ୍କାରୀ ଫନି ବାତ୍ୟାର ତାଣ୍ଡବ। 2019 ମେ 3 ତାରିଖରେ ପୁରୀ ସମେତ ଉପକୂଳ ଓଡ଼ିଶାକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲା ଏହି ବାତ୍ୟା। ଏବେ ପୁଣି ଖରାଦିନିଆ ବାତ୍ୟା ଆଶଙ୍କା ଦେଖାଦେଇଛି। ମାତ୍ର ଏବେଠାରୁ ସ୍ପଷ୍ଟ ଆକଳନ ସହଜ ନୁହେଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଶ୍ରୀଲଙ୍କାର ପୂର୍ବରେ ଆସନ୍ତା 6 ତାରିଖ ବେଳକୁ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ବର୍ତ୍ତମାନ 48 ଘଣ୍ଟା ଭିତରେ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବା ସମ୍ଭାବନା ଅଛି। ସମ୍ଭାବ୍ୟ ଲଘୁଚାପ ଘନୀଭୂତ ହୋଇ ପରବର୍ତ୍ତୀ ସମୟରେ ବାତ୍ୟା ରୂପ ନେଇପାରେ ବୋଲି କେତେକ ମଡେଲ ପୂର୍ବାନୁମାନ କରିଛନ୍ତି। ଜିଏଫ୍ଏସ୍ ଆକଳନ ଅନୁସାରେ ଏହା ବାତ୍ୟା ରୂପ ନେବା ଆଶଙ୍କା ରହିଛି। 14 ତାରିଖ ବେଳକୁ ଏହା ଓଡ଼ିଶା ଉପକୂଳ କିମ୍ବା ପାର୍ଶ୍ୱବର୍ତ୍ତୀ ଅନ୍ୟ କୌଣସି ଉପକୂଳକୁ ଛୁଇଁପାରେ। ଏବେ ସମୟ ଢେର ଥିବାରୁ ଏହି ଆକଳନ ବଦଳିପାରେ। କୃଷି ପାଣିପାଗ ବିଜ୍ଞାନୀ ଡକ୍ଟର ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ପ୍ରାକ୍ ଆକଳନ ହେଲା, ଆସନ୍ତା 7 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 8 ତାରିଖ ରାତି କିମ୍ବା 9 ତାରିଖ ସକାଳ ସୁଦ୍ଧା ଏହା ଲଘୁଚାପ ରୂପ ନେଇପାରେ। 10 ତାରିଖରେ ଏହା ବାତ୍ୟା ରୂପ ନେଇପାରେ। ଏହା ଶକ୍ତିଶାଳୀ ହେବାର ବିଳମ୍ବ ହୋଇପାରେ। ବାତ୍ୟା ସୃଷ୍ଟି ହେବା ବେଳକୁ ଏହା ଦକ୍ଷିଣ ବଙ୍ଗୋପସାଗରରେ ଥିବା ବାତ୍ୟା ସୃଷ୍ଟି ହେବା ପରେ ହିଁ ଏହାର ତୀବ୍ରତା ଓ ଗତିପଥ ନେଇ ପୂର୍ବାନୁମାନ କରିହେବ। ମୌସୁମୀ ପୂର୍ବ ସମୟରେ ବାତ୍ୟା ନେଇ ଏତେ ପୂର୍ବରୁ ଠିକ୍ ଭାବେ ପୂର୍ବାନୁମାନ କରିବା ସହଜ ନୁହେଁ। ସରକାରୀ ସ୍ତରରେ ଯେକୌଣସି ପରିସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତି ରହିଛି। ତେଣୁ ରାଜ୍ୟବାସୀ ଆତଙ୍କିତ ହୁଅନ୍ତୁ ନାହିଁ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ଆକଳନ ଅନୁସାରେ 6ରେ ଘୂର୍ଣ୍ଣିବଳୟ ଓ 8 ସୁଦ୍ଧା ଲଘୁଚାପ ହୋଇପାରେ। ଏହା ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ 11 ତାରିଖ ବେଳକୁ ବାତ୍ୟା ରୂପ ନେବାର ଆଶଙ୍କା ରହିଛି। ଏହାର ଗତିପଥ ଓ ତୀବ୍ରତା ନେଇ ଏବେ ସ୍ପଷ୍ଟ ଆକଳନ ସହଜ ନୁହେଁ। ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। କେତେକ ମଡେଲ ଆକଳନ ବଦଳୁଛି। ଯଦି ଏହା ବାତ୍ୟା ରୂପ ନିଏ, ତେବେ ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଆଡ଼କୁ ଗତି କରିବ ବୋଲି ମଧ୍ୟ ଆକଳନ କରାଯାଉଛି। ତେବେ ମିଆଁମାର ଆଡ଼କୁ ଗତି କରିବା ସମ୍ଭାବନାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇ ନପାରେ। ସମ୍ଭାବ୍ୟ ବାତ୍ୟା 13 ତାରିଖ କିମ୍ବା ତା'ପରେ ସ୍ଥଳଭାଗ ଛୁଇଁପାରେ। ସ୍ପଷ୍ଟ ଚିତ୍ର ପାଇଁ ଆହୁରି କିଛି ଦିନ ଅପେକ୍ଷା କରିବାକୁ ହେବ। ଡକ୍ଟର ସାହୁ କହିଛନ୍ତି, ବର୍ତ୍ତମାନ ରାଜ୍ୟର ପାଗ 5 ତାରିଖ ଯାଏଁ ବଦଳିବ ନାହିଁ। ମଝିରେ ମଝିରେ କାଳବୈଶାଖୀ ହେବ। ତାତି ବିଶେଷ ବଢ଼ିବନି। ହେଲେ 6ରୁ କ୍ରମଶଃ ତାତି ବଢ଼ିବ। 7 ତାରିଖ ବେଳକୁ ଅନେକ ସ୍ଥାନରେ ପାରଦ 42 ଡିଗ୍ରୀ ଛୁଇଁବା ସମ୍ଭାବନା ଅଛି। ପ୍ରାୟ 12 ତାରିଖ ପର୍ଯ୍ୟନ୍ତ ତାତି ପ୍ରକୋପ ଲାଗି ରହିବ। ଆକ୍ୟୁୱେଦର ବରିଷ୍ଠ ବୈଜ୍ଞାନିକ ଜାସନ ନିକୋଲ୍ସଙ୍କ ଆକଳନ ଅନୁସାରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଅଛି। ଏହା ବାତ୍ୟା ରୂପ ନେଇପାରେ। ପୂର୍ବ ଭାରତ ଉପକୂଳ ସହ ବାଂଲାଦେଶ ଓ ମିଆଁମାର ଏହାର ସମ୍ଭାବ୍ୟ ଗତିପଥ ଓ ପ୍ରଭାବ ଉପରେ ନଜର ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ଆଜି ଭୁବନେଶ୍ୱର ତାପମାତ୍ରା 37 ଡିଗ୍ରୀ ଥିବାବେଳେ କେନ୍ଦ୍ରାପଡ଼ା 36 ଡିଗ୍ରୀ ଥିଲା। ଅନୁମାନ କରାଯାଉଛି, ଆସନ୍ତା 4 ଦିନ ଭିତରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା କମ୍। ବୁଧବାର କେତେକ ଜାଗାରେ କାଳବୈଶାଖୀ ହୋଇପାରେ।